ହ୍ୟାଲୋ ଫ୍ରେଣ୍ଡସ୍, ଗୁଡ଼୍ ମର୍ଣ୍ଣିଂ। କେମିତି ଅଛନ୍ତି ଆପଣମାନେ? ଆଶା କରୁଛି ଆପଣ ସମସ୍ତେ ବହୁତ ଭଲରେ ଥିବେ ଏବଂ ଖୁସିରେ ଥିବେ। ଆଜିର ମୋର ସକାଳର ରୁଟିନ୍ ଆରମ୍ଭ ହେଇଗଲାଣି। ଚାଲନ୍ତୁ ଦେଖିବା ମୁଁ ଆଜି ଦିନ ଯାକ କ'ଣ ସବୁ ରୋଷେଇ କରୁଛି ଆଉ ଡୁଗୁ, ବେଗୁ, ଆନି ଆଜି କ'ଣ କରୁଛନ୍ତି। ଏଠି ଦେଖନ୍ତୁ, ଏ ତିନି ଜଣ ଏଠି କ'ଣ କରୁଛନ୍ତି। କ'ଣ କରୁଛ କିରେ? କେଉଁଠି ଶୋଇଥିଲା? ଶୋଇଛି। ଆଉ ସିଏ?
ଇଏ ହେଲା ମୋ କଣ୍ଢେଇ, ଶୋଇଥିଲା। ଇଏ ହେଲା ମୋ କଣ୍ଢେଇ।
ଇଏ ହେଲା ତୋର କଣ୍ଢେଇ। କ'ଣ ଗୋଟେ ଲକେଟ୍ ନେଇଛି?
ଏଇଟା ମୋ ଲକେଟ୍, ମୁଁ ଆକୁ ପିନ୍ଧାଇ ଦେଇଛି।
ହଁ, ହଉ ହଉ, ଖେଳ। କଣ୍ଢେଇ କ'ଣ ଶୋଇକି ଉଠିଲାଣି ନା ଉଠିନି? ବଢ଼ିଆ। ଆଉ କଣ୍ଢେଇ ଘୋଡ଼ା ଉପରେ ବସିକି ତାର ଯାଉଛି। ଆଉ ହଉ ହଉ, ତମେ ଖେଳ। ମୁଁ ଆଜି ଚିକେନ୍ ବିରିୟାନୀ କରୁଛି। ମୁଁ ଆଜି ଫାର୍ଷ୍ଟ ଟାଇମ୍ ଟ୍ରାଏ କରୁଛି, ସେଥିପାଇଁ ମୁଁ ଆଜି ରେସିପି କିଛି ଦଉନି। ଭଲ ହେଲେ, ଟେଷ୍ଟ ଭଲ ଆସିଲେ ମୁଁ ନିଶ୍ଚୟ କରିକି ଆପଣମାନଙ୍କୁ ରେସିପି ଦେବି। ଚାଲନ୍ତୁ ଦେଖିବା ମୁଁ କ'ଣ କ'ଣ ସବୁ ରେଡ଼ି କରିଛି ସେଥିପାଇଁ। ଚିକେନ୍ ବିରିୟାନୀ ପାଇଁ ମୋର ଏଠି ଭାତକୁ ଛାଣିକି ରଖିଦେଇଛି ଆଉ ଏଠି ଚିକେନ୍ କଷୁଛି। ଏଠି ପିଆଜକୁ ବି ଭାଜିକି ରଖିଦେଇଛି। ସେଥିରେ ପିଆଜ, କାଜୁ, କିସମିସ୍ ପକାଇଥିଲି। ଆଉ ଏଠି ଦମ୍ ଦେବା ପାଇଁ ମୁଁ ଅଟାକୁ ଚକଟିକି ଥୋଇ ଦେଇଛି। ଏଠି ମୋର ଚିକେନ୍ ଏବେ ସିଝି ଆସିଲାଣି। ମୁଁ ଏଥିରେ ଏବେ ଭାତକୁ ପକାଇ ତାକୁ ଲେୟାରିଂ କରୁଛି। ଚିକେନ୍ ମ୍ୟାରିନେଟ୍ କଲାବେଳେ ମୁଁ ସେଥିରେ ଭଲସେ ପକାଇ ଦେଇଥିଲି ବିରିୟାନୀ ମସଲା, ସେଥିପାଇଁ ମୁଁ ଉପରେ ଆଉ ବିରିୟାନୀ ମସଲା ପକାଇଲିନି।
ମମି, ଏଇଟା କଲୁନୁ ପହିଆ ଭିତରେ ହେଲା।
କାଢିବୁ,
ତାକୁ କାଢିବୁ, ତାକୁ କାଢିବୁ, ତାକୁ ଉଠେଇବୁ। କାଢିବୁ, କାଢିବୁ କେମିତି? ସେମିତି ଥାଉ, ନାଇଁ, ସେମିତି ଥାଉ, ଗ୍ୟାସ୍ ଲଗା। ଛାଡ଼ିଦେ ତାକୁ। ଲାଷ୍ଟକୁ ପାଣି ଗୋଟେ ପାଖରେ ବାଉଲେ ପାଣି ରଖିବୁ ହେଲା। ଯୋଉ ଆକୁ ଏଇଟା କଳା ପଡ଼ିଯାଇଥିବ ଅଟା, ତୁ କ'ଣ କରିବୁ ଧୀରେ।
ବିଗୁକୁ ଆଉ କ'ଣ କରିବି? ବିଗୁ ମୋତେ ଆଜି ବତଉଛି ତାକୁ ଲେୟାର କେମିତି କରିକିରି ଦମ୍ କେମିତି ଦିଆହବ। ମୋତେ ଆଜି ବିଗୁ ବତେଇବ। ବିଗୁ, କେମିତି କ'ଣ ଦିଆହବ?
ଫାଷ୍ଟ ଗୋଟେ ବାଉଲେ ପାଣି ନେଇ ଆସିବୁ।
ବଡ଼ ପାଟିରେ କହୁନୁ, ଶୁଣିବେ ସମସ୍ତେ।
ଫାଷ୍ଟ ଗୋଟେ ବାଉଲେ ପାଣି ନେଇ ଆସିବୁ। ତାପରେ ଏଇ ଅଟାଟା ତାତି ଯାଇଥିବ, ତାହେଲେ ତୁ ବାଉଲେ ପାଣି ରଖିକିନି ଆକୁ ଧୀରେ ଧୀରେ କାଢ଼ିବୁ।
ମୁଁ ଏଠି ବିରିୟାନୀକୁ ଦମ୍ ଦେଇ ଦେଇଥିଲି। ଆଉ ଏବେ ଚାଲନ୍ତୁ ଦେଖିବା କେମିତି କ'ଣ ଅଛି। ଦେଖନ୍ତୁ, ଵିରିଆନି ତଳେ ଜମାରୁ ବି ଲାଗିନି। ଦେଖନ୍ତୁ, ଵିରିଆନି ତଳେ ଜମାରୁ ବି ଲାଗିନି। ଏବେ ଚାଲନ୍ତୁ ଖାଇବା। ଏବେ ମୋର ଵିରିଆନି ରେଡ଼ି ହେଇଯାଇଛି। ଆମେ ଏବେ ଯାଉଛୁ ଖାଇବା ପାଇଁ। ଦେଖାହବ ଆପଣଙ୍କ ସହିତ ଆସନ୍ତା କାଲିର ବ୍ଲଗ୍ରେ। ରହୁଛୁ, ନମସ୍କାର। ଏବେ ମୋର ଵିରିଆନି ରେଡ଼ି ହେଇଯାଇଛି। ଆମେ ଯାଉଛୁ ଏବେ ଖାଇବା ପାଇଁ। ତେବେ ଦେଖା ହେବ ଆସନ୍ତାକାଲି ଏକ ନୂଆ ବ୍ଲଗ୍ରେ। ସେଥିପାଇଁ ରହୁଛି, ନମସ୍କାର।